ବାପା, ଏଠି ଟିକେ ପଇସା ଟିକେ ଦବ କି? ଯିବି କାଶ୍ମୀର ଯିବି ବୁଲି ତ ବାହାରିଛୁ।
କେତେ ଟଙ୍କା?
ଇଏ କିଛି ନାହିଁ ମ, ଯିବା ଇଏ କେତେ 1300 କି 1480 ଟଙ୍କା ଦେବି ନା। ଆଉ ରୁଆ ରୁଇ 3000, ଏବେ ବୁଲାବୁଲି ଏ 10,500 ହେଇଯିବ ମୋର, ଦେଇଦିଅ।
ଏଇ ଦେଖେ, ଗଲା ତୋରିକି ପଇସା।
ହଁ, ଆଇଲା ଆଇଲା ଆଇଲା।
ଏ 50,000 ଟଙ୍କା ତୋରିକି ପଠେଇ ଦେଇଛି। ତୁ ଗୋଟେ କାମ କର, ସେ ପାହଲଗମ ଯୋଉ ଚୋରିକି ଯିବୁ, ଆଉ ସେ ଟ୍ରେନ ଫେନରେ ଯାଆନି। ଏ ଯୋଉ ପ୍ଲେନ ଫ୍ଲାଇଟ୍ ହେଇରେ ପଳେଇବୁ, ହେଲା।
ମାଗିଆ, ବସ୍ ଚାଲ ନା, ଜଲ୍ଦି ଚାଲ, ଜଲ୍ଦି ଚାଲ ମାଗିଆ, ଜଲ୍ଦି ଚାଲ, ବସ୍ ଚାଲ ନା।
ଟ୍ରେନଟା ହେଲା ବ୍ଲାଷ୍ଟ, ଟ୍ରେନଟା ହେଲା ଆଉ ଯୋଉଟା ପାକିସ୍ତାନୀ ଯୋଉ ଆଇକିନା ଢୁକିକିନା ଯୋଉ କଲେ।
ପାହଲଗାମ ଯୋଉ ଆଟାକ୍ ଆଜ୍ଞା, ବସରେ ଯାଉଥିଲୁ ପରା, କୁଆଡେ ପଳେଇ ଆଇଲୁ ଯେ?
ମୋର ମା ଘିଅ ଯିବାର ନାହିଁ, ଫ୍ଲାଇଟ୍ ଯାଇନା ଗାନ୍ଧୀ ମରେଇବା ଦରକାର ନାହିଁ ରେ ଭାଇ। ମୁଁ ଭାଇ ଚାଲିଲି ନା, ମୋ ପାଖରେ ପଇସା ଅଛି, କାର୍ଡଟାକୁ ଧରିବି ଯାର ଗୁଆ ଝିଅ ସାଙ୍ଗେ ପେଲି
ମାଗିଆ, ଯା ପଳା ଆଡୁ।
ଭାବୁଥିଲା ଛଡି ପୁଅ ବଞ୍ଚିକିନା ପଳେଇବ। କାର ଇନ୍ସୁରାନ୍ସ ପଇସା ବି ମୋର। ସେ ମାଗିଆ ଛଡି ପୁଅ ଯୋଉ ମରିଗଲା, ତାର ବି ଇନ୍ସୁରାନ୍ସ ପଇସା ମୋର। ସିଏ ଭୁଲିଗଲା ମୁଇଁ ମାଘିଆ ତାର ବା ବୋଲି।